ତ hello friends, welcome back to our new video. ତ ଆଜିର ଏ ଭିଡ଼ିଓରେ ଆମେ ଜାଣିବା, ଯଦି ଆପଣମାନେ ପଞ୍ଚମ ଶ୍ରେଣୀ, ଆପଣମାନେ ଚତୁର୍ଥ ଶ୍ରେଣୀର ଏକ୍ଜାମ୍ ଦେଇକି ପାସ୍ କରିକି ପଞ୍ଚମ ଶ୍ରେଣୀରେ ଯିବାକୁ ଚାହୁଁ ଯାଇସାରିଲେଣି କିମ୍ବା ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ତ ଆପଣମାନଙ୍କ ପାଖରେ କେଉଁ କେଉଁ ବହି ରହିବା ଦରକାର ଏବଂ ଆପଣମାନେ କ'ଣ କ'ଣ ପଢ଼ିବେ, ଯାହାଫଳରେ ଆପଣମାନେ ଏକ୍ଜାମ୍ରେ ବହୁତ ଭଲ ନମ୍ବର ରଖି ପଞ୍ଚମ ଶ୍ରେଣୀଟି ପାସ୍ କରିପାରିବେ, ତାହା ଆଜି ଆମେ ଡିସ୍କସ୍ କରିବା। ତ ଆଜି ମୁଁ କହିବି କ'ଣ କ'ଣ ଆପଣଙ୍କର ବହି ରହିଛି, ବୁକ୍ସ କ'ଣ କ'ଣ ରହିଛି ଏବଂ ତା ଭିତରେ କ'ଣ କ'ଣ ଚାପ୍ଟର୍ସ ଗୁଡ଼ାକ ରହିଛି, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଠିକ୍ ଅଛି, ତ ଭିଡ଼ିଓଟିକୁ ଡେରି, ସମୟଟିକୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିଦେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଚ୍ୟାନେଲଟିରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଠିକ୍ ଅଛି, ଦେନ୍ ଯିବା ନେକ୍ସଟ ସ୍ଲାଇଡ଼କୁ। ତ ଫାର୍ଷ୍ଟ ବହି ରହିଛି ଆପଣଙ୍କର ସାହିତ୍ୟ କୁସୁମ। ଠିକ୍ ଅଛି, ତାହାର କ'ଣ କ'ଣ ଚାପ୍ଟର୍ସ ଗୁଡ଼ାକ ରହିଛି? 1 ନମ୍ବରରେ ଦେଇଛି ଜାତୀୟ ଧ୍ୱଜା ଆମ ଉଡ଼ାଇ ଫର ଫର। 2 ନମ୍ବର ଅଛି ଉପଯୁକ୍ତ ବେଶ ପକାଇ ଆସ। 3 ନମ୍ବର ଶୁଖିଲା ପତ୍ରର କଥା। 4 ନମ୍ବର ନୂଆଖାଇ। 5 ନମ୍ବର ଫୁଲ। ଏଇ ଯେଉଁ ନୂଆଖାଇ ଅଛି ଫ୍ରେଣ୍ଡସ୍, ଏ ଆମର ଏ ଯେଉଁ ବିପିନ ବିହାରୀ ବିଶି ଆମର ଗୋଟିଏ ରିଲେଟିଭ୍ସ ଲାଗିବ। ଠିକ୍ ଅଛି, ବହୁତ ଇଣ୍ଟରେଷ୍ଟିଂ ପାଠ ଟିକେ, ମୁଁ ଭଲ ଭାବରେ ଆପଣଙ୍କୁ ଡିଟେଲ୍ସରେ ବୁଝାଇବି, ତ ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଥିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଦେନ୍ କ'ଣ ରହିଛି? 6 ନମ୍ବର ଅଛି ମାନିଆରୁ ମାଡ଼ାମ କୁଆରୀ। 7 ନମ୍ବର ଜାପାନ ଅନୁଭୂତି। 8 ନମ୍ବର ଦୁଃଖୀଧନ ନୀଳମଣିରେ। 9 ନମ୍ବର ଯେ ଥାଏ ପର ଉପକାରେ। 10 ନମ୍ବର ବିଶ୍ୱସ୍ତ ସାଥୀ ଯନ୍ତ୍ରମାନବ। 11 ନମ୍ବର ନଇଁଗଲା ଆପେ ମଥା। ଦେନ୍ 12 ନମ୍ବର କାଲଭେରିଆ କାନ୍ଦୁଛି। 13 ନମ୍ବର ଉତ୍କଳପୁତ୍ର ପ୍ୟାରୀମୋହନ। 14 ନମ୍ବର ଦଳପତି ପଦ ତମକୁ ସାଜେ। 15 ନମ୍ବର ଦେଶଭକ୍ତି ଲକ୍ଷଣ ନାୟକ। 16 ନମ୍ବର ଆମେ ଭାରତର ଶିଶୁ। 17 ନମ୍ବର ଦୀପଶିଖା। ଠିକ୍ ଅଛି, ଏହା ଥିଲା ଆପଣଙ୍କର ସାହିତ୍ୟ କୁସୁମର ବହିର ଚାପ୍ଟର୍ସ ଗୁଡ଼ାକ। ଏବେ ଆମେ ଦେଖିବା ଗଣିତ ଧାରାର କ'ଣ କ'ଣ ଚାପ୍ଟର୍ସ ଗୁଡ଼ାକ ରହିଛି, ଆମେ ଏବେ ଡିସ୍କସ୍ କରିବା। ଠିକ୍ ଅଛି, ତ ଫାର୍ଷ୍ଟ ଚାପ୍ଟର କ'ଣ? ପାଠ 1ରେ ପଢ଼ିବା ଆମେ କୋଣ ଓ କୋଣର ମାପ। 2 ନମ୍ବରରେ ପଢ଼ିବା କେତେକ ଆବଦ୍ଧ ଚିତ୍ର। 3 ନମ୍ବରରେ ପଢ଼ିବା ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପ। 4 ନମ୍ବରରେ ପଢ଼ିବା ପ୍ରତିସମ ଚିତ୍ର। 5 ନମ୍ବରରେ ପଢ଼ିବା ବସ୍ତୁର ବିଭିନ୍ନ ପାଖର ଆକୃତି। 6 ନମ୍ବରରେ ପଢ଼ିବା ଆବଦ୍ଧ ଚିତ୍ରର ପରିସୀମା। 7 ନମ୍ବରରେ ପଢ଼ିବା କ୍ଷେତ୍ରଫଳ ଧାରଣା। 8 ନମ୍ବରରେ ପଢ଼ିବା 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ। ଦେନ୍ 9 ନମ୍ବରରେ ପଢ଼ିବା ସଂଖ୍ୟାର କର୍ମ। 10 ନମ୍ବରରେ ପଢ଼ିବା ଗୁଣନୀୟକ ଓ ଗୁଣିତକ। ଠିକ୍ ଅଛି, ଦେନ୍ କ'ଣ ଅଛି ବହି ଆପଣଙ୍କର? ଅଛି ପରିବେଶ ବିଜ୍ଞାନ କିମ୍ବା ସାଇନ୍ସ ମଧ୍ୟ କହିପାରିବେ। ତ କ'ଣ କ'ଣ ପଢ଼ିବେ ଏଠାରେ? ତ ପ୍ରଥମରେ ଅଛି ସାମାଜିକ ଶୃଙ୍ଖଳା, ଦ୍ୱିତୀୟରେ ଅଛି ଆମେ କିପରି ଆମକୁ ଶାସନ କରୁ, 3 ନମ୍ବର ଅଛି ଖାଦ୍ୟ ଉତ୍ପାଦନ ଓ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତା କର୍ମଜୀବୀ, ଚତୁର୍ଥରେ ଅଛି ଆମ ଦେଶ ଓ ଆମ ପୃଥିବୀ, 5ରେ କ'ଣ ପଢ଼ିବା? ଆମ ଦେଶର ଭୂମିରୂପ ଓ ଜଳବାୟୁ। 6 ନମ୍ବରରେ ପଢ଼ିବା ଆମ ଦେଶର ପ୍ରାକୃତିକ ସମ୍ବନ୍ଧ, କୃଷି ଓ ଶିଳ୍ପ। 7 ନମ୍ବରରେ ପଢ଼ିବା ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ। ଅଷ୍ଟମରେ ପଢ଼ିବା ଆମ ଦେଶର ବିଭିନ୍ନ ଅଞ୍ଚଳର ଅଧିବାସୀଙ୍କ ଜୀବନର ଧାରା। 9ରେ ପଢ଼ିବା ଆମ ଦେଶର ଆମଦାନୀ ଓ ରପ୍ତାନି। 10ରେ ପଢ଼ିବା ଆମ ସ୍ୱାଧୀନତା ଆନ୍ଦୋଳନ। 11ରେ ପଢ଼ିବା ଆମ ପ୍ରଗତି। 12ରେ ପଢ଼ିବା ସ୍ୱାସ୍ଥ୍ୟ ଓ ରୋଗ। 13ରେ ପଢ଼ିବା ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ। ଠିକ୍ ଅଛି, ଦେନ୍ କ'ଣ ଅଛି ଚାପ୍ଟର୍ସ ଗୁଡ଼ାକ? 14ରେ ପଢ଼ିବା ବିପର୍ଯ୍ୟୟ ଓ ସୁରକ୍ଷା। 15ରେ ପଢ଼ିବା ପ୍ରାଥମିକ ଚିକିତ୍ସା। 16ରେ ପଢ଼ିବା ସମସ୍ତେ ଏକାପରି ନୁହନ୍ତି। 7ରେ ପଢ଼ିବା ଜଙ୍ଗଲ ଓ ମୃତ୍ତିକାକ୍ଷୟ ଏବଂ ଜଳ ପ୍ରଦୂଷଣ। ଦେନ୍ 18ରେ ପଢ଼ିବା ଶକ୍ତି ଓ କାର୍ଯ୍ୟ। 19ରେ ପଢ଼ିବା ବାୟୁ। 20ରେ ପଢ଼ିବା ବାୟୁ ପ୍ରଦୂଷଣ। 21ରେ ପଢ଼ିବା ଆମ ଜୀବନରେ ବିଜ୍ଞାନ। 22ରେ ପଢ଼ିବା ପ୍ରାକୃତିକ ସମ୍ବନ୍ଧର ବ୍ୟବହାର। ଠିକ୍ ଅଛି, ଏହା ଥିଲା ସାଇନ୍ସର ଚାପ୍ଟର୍ସ ଗୁଡ଼ାକ। ଏବେ ଦେଖିବା ତୁମର ଇଂଲିଶ ବହିରେ କ'ଣ କ'ଣ ଅଛି ଚାପ୍ଟର୍ସ ଗୁଡ଼ାକ। ଠିକ୍ ଅଛି, ତ ଆପଣଙ୍କର ଇଂଲିଶ ବହିରେ କ'ଣ କ'ଣ ଅଛି ଆମେ ଏବେ ଦେଖିବା। ତ ଫାର୍ଷ୍ଟରେ ଅଛି The Monkey from Raigarh, The Little Round Bun, 1 2 3, ଏବଂ କ'ଣ କ'ଣ ଅଛି? Rain, Rainy Day, Raju and the Rooster, How Clever Small Childrens Are, Grasshopper. 3ରେ କ'ଣ ଅଛି? ଗୁଡ଼୍ ମର୍ଣ୍ଣିଂ ପଏମ୍ ଅଛି ଏଇଟା, ସରି, 3 ନମ୍ବର ଅଛି ଗୁଡ଼୍ ମର୍ଣ୍ଣିଂ। 4 ନମ୍ବର ଅଛି The Frog and the Crow. Then 5 number କ'ଣ ଅଛି? ଦ କ୍ଲାଉଡ଼୍ସ। ଦେନ୍ କ'ଣ କ'ଣ ରହିଛି? 6ରେ ରହିଛି ଦ ଲଙ୍ଗେଷ୍ଟ ଷ୍ଟୋରି। 7ରେ ଅଛି ୱେକ୍ ଅପ୍ ୱେକ୍ ଅପ୍। 8ରେ ଅଛି ଏ ମଗ୍ ଫର୍ ମହାତ୍ମା। ଦେନ୍ ଏଗୁଡ଼ାକର ଆପେଣ୍ଡିକ୍ସ 1 2 3 4 ଅଛି। ତ ଏତିକି ଥିଲା ଫ୍ରେଣ୍ଡସ୍ ଆପଣଙ୍କର ଆଜିର ଭିଡ଼ିଓ, ଆମର ଆଜିର ଭିଡ଼ିଓରେ।
ତ ପୁଣି ଥରେ କହିଦେଉଛି ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ରହିଲି, ଧନ୍ୟବାଦ।